Hello friends, welcome to our blog. ତ ଫ୍ରେଣ୍ଡସ୍, ଆଜି ତ ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି। ଆଜି ସମୟ ପୁରା 4:30 କି 5ଟା ପାଖାପାଖି ହେଇଗଲାଣି। ତ ଆଜି ଯେହେତୁ ଏତେ ମାନେ ଇଏ ଥିଲା ଯେ କାମଧନ୍ଦା, ତ ଲେଟ୍ରେ ହିଁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ସମୟ ହିଁ ପାଇଲିନି। ସବୁଦିନ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ତ ମୁଁ ବେଳାବେଳି ବ୍ଲଗ୍ ଷ୍ଟାର୍ଟ କରିପାରୁନି। ଆଉ ଯେଉଁଦିନ ବି ସମୟ ପାଉଛି, ତ ବେଳାବେଳି ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ। ତୁମେ ସାର୍ଟଟା ଏମିତି କାହିଁ ପିନ୍ଧିଛ? ମୁଁ ପକେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରୁଦ୍ରୁ କେମିତି ସାର୍ଟ ପିନ୍ଧି ବସିଛନ୍ତି। ଆଉ ବୋଉ ଆମର ହେଇ ବାରିକି ଯାଇଛନ୍ତି, କାହିଁକିନା ସେଦିନ ତ ଆପଣମାନେ ଦେଖିଲେ ଆମର ଶାଗ ଗଛ ପକା ହେଉଥିଲା, ମାନେ ମଞ୍ଜି ପକା ହେଉଥିଲା। ତ ବୋଉ ଏବେ ଏଠି ପାଣି ଦେଉଛନ୍ତି। ଏଇ ଗଛ ବି ବହୁତ ସାରା ଗଛ ବି ଉଠିଗଲାଣି। ଏଇ ବୋଇ, ଶାଗ ନା କ'ଣ? ହଁ, ଖଡ଼ା ଶାଗ।
ଖଡ଼ା ଶାଗ।
କେତେ ଗୁଡ଼ା ଖଡ଼ା ଶାଗ ହେଇଛି ଆମର। ଟିକ୍ ଟିକ୍, ଆମର ପୁଷ ମାସରେ ଖଡ଼ା ଶାଗ ହେଇଛି। ଆଉ ଆମ ଗଛରେ ବି କେତେ ନଡ଼ିଆ ହେଇଛି, କିନ୍ତୁ ପଡ଼ୁନି, ମୁଁ ନେଇଥାନ୍ତି। ବୋଉ, ସେଇଠି ପୁଳାଇ ଖଣ୍ଡେ ଉଠି ଯାଇଛି ନାଇଁ? ଗୋଟାଏ ଜାଗାରେ ମଞ୍ଜି ପକେଇ ଦେଇଛି। ଆଉ ପାଣି ବାଲ୍ଟି ନେଇ ଆସିବି। ତ ଫ୍ରେଣ୍ଡସ୍, ମୁଁ ଟିକେ ବୋଉଙ୍କୁ ହେଲ୍ପ କରିଦିଏ ପାଣି ଆଣିବାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖୁଡ଼ି ଘର ମାନେ ଲକି ଲିଙ୍କି ଘର ଗଛରେ କେତେ ସାରା ବେଲ ହେଇଛି। ତ ଭର୍ତ୍ତି ହେଇଛି ପୁରା ବେଲ ହେଇ, ତ ମାନେ ଶୁଖିକି ଏଇ ବେଲ ଗୁଡ଼ା ତଳେ ବି ସବୁ ପଡ଼ିଯାଉଛି। କେତେ ସାରା ବେଲ ହେଇଛି ତାଙ୍କ ଗଛରେ। ଆଉ ଆମର ଏଇଟା କଣ୍ଟା ବାଇଗଣ ଫଳ ହେଇଛି। ଇଏ ହେଉଛି ଗୋଟେ ନୂଆ ଫଳ। ଏ ଫଳର ନାଁ ହେଉଛି କଣ୍ଟା ବାଇଗଣ ଫଳ। ହେଇ କେତେ ପେନ୍ଥା ପେନ୍ଥା ହେଇଛି। ଆକୁ ଖାଆନ୍ତି ବୋଧେ, ମୁଁ ଜାଣିନି ଠିକ୍ସେ, କିନ୍ତୁ ଏ ବାଇଗଣର ନାଁ ହେଉଛି ଗଛ ହେଇ, ତ ଏ ଗଛର ନାଁ ହେଉଛି କଣ୍ଟା ବାଇଗଣ। ତ ଏହି ଇଏ ପୁରା ପେନ୍ଥା ପେନ୍ଥା କଣ୍ଟା ବାଇଗଣ ଫୁଲ ହେଇଛି, ମାନେ ଫଳ ହେଇଛି। ଆଉ ତା ଫୁଲ ବି ହେଇଛି ଏଇଠି। ହେଇ ଇଏ ହେଉଛି ତା ଫୁଲ, ଆଉ ଇଏ ହେଉଛି ତାର ଫଳ। ହେଇ ଏଠି ବି ହେଇଛି, ତ ଉପରେ ସବୁ ଫଳ ହେଇଛି। ଆଉ ଏଠିକି ଆସିଲେ ପୁରା ଛାତ ପୁରା ଆମର କ୍ଲିଅର୍ ଦେଖାଯାଉଛି, ପୁରା କ୍ଲିଅର୍। ବୋଉ ଯାଇଛନ୍ତି ସାଡ଼େ କ'ଣ ଗୋଟେ କରିବା ପାଇଁ, କୁଆଡ଼େ ଯାଇଛନ୍ତି? ଏଇ ବୋଉ ଗୋଟେ କ'ଣ ଖୋଜୁଛନ୍ତି, ମାନେ ସଫା କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବୋଉ କରିଥାନ୍ତୁ, ଆମେ ପଳେଇବା ଏବେ ଏଠୁ। ଆମ ବାଇରେ କେତେ ଫୁଲ ବି ଫୁଟିଛି, ପୁରା ସୁନ୍ଦର ସୁନ୍ଦର ଫୁଲ ହେଇ, ବହୁତ କ୍ୟୁଟ୍ ଦେଖାହେଉଛି ଫୁଲ ସବୁ। ପୁରା ରେଡ଼୍ କଲର୍, କ୍ୟାମେରାକୁ ଆସିଲେ ପୁରା ପିଙ୍କ ପିଙ୍କ ହେଇଯାଉଛି। ଆଉ ଏଇଟା ଫୁଲ ଫୁଟିନି, ଏଠି ବି ଆଉ ଗୋଟେ ଫୁଲ ଫୁଟିଛି। ପୁରା ବଢ଼ିଆ ଦେଖାହେଉଛି ଫୁଲ ଗୁଡ଼ାକ। ହେଇ ସେଠି ବି ଫୁଟିଛି, ବହୁତ ସାରା ଫୁଲ ଫୁଟିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟଗର ଗଛରେ କେତେ ସାରା ଫୁଲ ଫୁଟିଛି। ହେଇ ତ ବହୁତ ସାରା ଟଗର ଫୁଲ ଫୁଟିଛି, କାହିଁକିନା ଆମ ଜେଜେମା ନାହାନ୍ତି, ତ ସେଥିପାଇଁକା ଆମ ଫୁଲ କେହି ତୋଳୁନାହାନ୍ତି। ମନ୍ଦାର ଫୁଲ ବି ବହୁତ ସାରା ଫୁଟିଛି। ମାନେ ମୋ ମା ଜେଜେମା ଥିଲେ ନଗି ଟାଣିକି ପୁରା ଓଟାରିକି ମାନେ ସବୁ ଫୁଲ ତୋଳି ଦେଇଥାନ୍ତେ, କିନ୍ତୁ ଯେହେତୁ ଜେଜେମା ନାହାନ୍ତି, ତ ସେଇଥିପାଇଁ ଫୁଲ ଗୁଡ଼ା ପୁରା ସୁନ୍ଦର ଦେଖାଯାଉଛି। ଜେଜେମା ବିନା ଫୁଲ ସୁନ୍ଦର। ତ ହେଇ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ତେବେ ପଳେଇ ଆସିଲି ଅଟା ଚକଡ଼ିବା ପାଇଁ, କାହିଁକିନା ମୋର ପୁରା ଟାଇମ୍ ହେଇଗଲା 5ଟା। ତ ସେଥିପାଇଁ ମୁଁ ପଳେଇ ଆସିଲି ଅଟା ଚକଡ଼ିବା ପାଇଁ। ମୁଁ ଅଟା ଚକଡ଼ି ସେଠି, ଆଉ ବୋଉଙ୍କର ରୁଦୁଙ୍କର ବାରି ସଫା କରୁଛନ୍ତି। ହେଇ ତ ଦୁଇ ଜଣ ଯାକ ମିଶିକି ବାରି ସଫା କରୁଛନ୍ତି। ନିମ ଗଛ ପୁଣି କଅଁଳିଲାଣି ନାଇଁ?
ହଉ, ଆଉ ହାଣିବାନି, ନିମ ପବନ ତ ବାଜିଲେ ଭଲ।
ରୋଗ ହବନି।
ସେଇ କତା ବାଡ଼ି ଆଣିକି ସେଇ ଯୋଉ ଲଙ୍କା
ଦୁଇ ଜଣ ଯାକ ମା ପୁଅ ମିଶିକି ଚଲେଇଛନ୍ତି ବାରି ସଫା କରିବା। କର ବାରି ସଫା, ବାରି ସଫା କଲେ ଭଲ, ଜୀବଜନ୍ତୁ ରହିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗେଣ୍ଡୁ ଗଛ ଗୁଡ଼ା ସବୁ ମରି ଆସିଲାଣି। ହେଇ ଜେଜେମା ଲଗେଇଥିଲେ, ଜେଜେମା ନାହାନ୍ତି, ମାନେ ଗେଣ୍ଡୁ ତାଙ୍କ କେୟାର କେହି ନେଲେନି, ତ ସେଥିପାଇଁ ଗେଣ୍ଡୁ ଗଛଟା ବି ସବୁ ଯାକ ମରିଗଲା। ଆମ ମନ୍ଦାର ଗଛରେ ବି ଜମା ଫୁଲ ଫୁଟୁନି। ହେଇ ମନ୍ଦାର ଗଛ ବି ସେମିତି ଅନେଇଛି,